ଆଜି ପ୍ରଥମ କଥା ହେଲା, ଆମେ ଉଭୟ ବିଧାୟକ ପ୍ରାର୍ଥୀ ଆଉ ସାଂସଦ ପ୍ରାର୍ଥୀ ଭାବରେ ଆମେ, ଆମର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶ୍ରୀ ପ୍ରଫୁଲ୍ଲ ଦାସ। ଆମେ ଦୁଇ ଜଣ ଯାକ ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ତେଣୁ ମାଙ୍କର ଆଶୀର୍ବାଦ ଭିକ୍ଷା କରି ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିବୁ। ଆମର ରଣନୀତି ହେଉଛି ଯେ ଆମେ ବୁଥ ସ୍ତରରେ ଆମର ସଂଗଠନକୁ ଆମେ ମଜବୁତ କରିଛୁ। ତେଣୁ ଆମେ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେବୁ। ମୁଦ୍ଦା ହେଉଛି ଯେ ଯେଉଁଭଳି ଭାବରେ ଆଜି 25 ବର୍ଷର ନବୀନ ସରକାର ଆଜି ସାରା ରାଜ୍ୟକୁ ଆଜି ସେମାନେ ଲୁଟ୍ କରିବାରେ ଲାଗିଛନ୍ତି ଏବଂ ଏଠି ବାହାର ଲୋକଙ୍କର ଏଠି ଶାସନ ଚାଲିଛି, ଅଫିସରମାନଙ୍କର ଶାସନ ଚାଲିଛି। ତେଣୁ ଆଜି ଓଡ଼ିଶାର ଆଜି ଅସ୍ମିତା ଆଜି ବିପଦରେ ଏବଂ ଆଜି ଲକ୍ଷ ଲକ୍ଷ ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତାଳଚେର କଥା ଯଦି ଆମେ ସ୍ପେସିଫିକ୍ ଭାବରେ କହିବା, ଇଏ ହେଉଛି ଖଣି ଖାଦାନ ଶିଳ୍ପର ଅଞ୍ଚଳ। କିନ୍ତୁ ଆଜି ତାଳଚେରବାସୀଙ୍କୁ ଆଜି କ'ଣ ପ୍ରତିବଦଳରେ କ'ଣ ଦିଆହେଇଛି? ଆଜି ଏଠି ଲୋକମାନେ ଧୂଳି ଧୂଆଁରେ ଅତିଷ୍ଠ, ପାନୀୟ ଜଳ ଟିକେ ପାଉନାହାନ୍ତି। ଆଜି ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଆଜି ଫଙ୍କସନାଲ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ଲୋକଙ୍କୁ ମାନେ ଗୋଟେ ପ୍ରତାରଣା କରାଗଲା ବୋଲି ମୁଁ ଏଠି କହିବି। ପବିତ୍ର ମୋହନଙ୍କର ନାଁ ନିଆଗଲା, କିନ୍ତୁ ଆଜି ହସ୍ପିଟାଲଟି ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ଏଠି ଯେଉଁଭଳି ଭାବରେ NH 55 ମଙ୍ଗୁଳିଠୁ ଯାଇଛି ସମ୍ବଲପୁର, ସେଇ ରାସ୍ତାରେ ପ୍ରତ୍ୟେକ ଦିନ ଲୋକଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ଘଟୁଛି। ଗଲା 5 ବର୍ଷ ଭିତରେ ପାଖାପାଖି 400 ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ସେ ଗୋଟେ ମରଣ ଯନ୍ତା ପାଲଟିଛି। ଏବଂ ତାଳଚେର ଯେଉଁଟା NH 149, ଶହ ଶହ ହଜାର ହଜାର ଟ୍ରକ୍ ସେଠି ଠିଆ ହେଇକି ରହୁଛି, ଟ୍ରାନ୍ସପୋର୍ଟିଂ, କୋଇଲା ଟ୍ରାନ୍ସପୋର୍ଟିଂ ଗାଡ଼ି। ସାଧାରଣ ଜନତା ଯାଇପାରୁଛନ୍ତି ସେଠି? ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିକି ରହୁଛନ୍ତି। ତେଣୁ ଏଠି ଲୋକମାନଙ୍କ ପାଇଁ ଶିକ୍ଷା କ'ଣ ଅଛି? ଏଠି ଇଣ୍ଟେଲେକ୍ଚୁଆଲ ଗୋଟେ ବୁଦ୍ଧିଜୀବୀ ମହଲରେ ଯଦି ଆପଣ କଥା ରଖିବେ, ଏଠି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍, ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବି ନାହିଁ। ହଜାର ହଜାର କୋଟି ଟଙ୍କା ରାଜସ୍ୱ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଉଛନ୍ତି, କିନ୍ତୁ ଏ ଲୋକମାନେ ଧୂଳି ଧୂଆଁରେ ଅତିଷ୍ଠ, ପାନୀୟ ଜଳ ଟିକେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବା ନାହିଁ, ଭଲ ଶିକ୍ଷା ନାହିଁ। ତେଣୁ ଯଦି କଂଗ୍ରେସ ସରକାରକୁ ଆସେ, ଆମର ପ୍ରାଥମିକତା ରହିବ ଯେ ପ୍ରଥମ କଥା ଏ ଲୋକମାନଙ୍କୁ ଯେଉଁ ମୌଳିକ ଅଧିକାର ସେମାନେ ବଞ୍ଚିତ ହେଇଛନ୍ତି, ତାଙ୍କୁ ସେଇ ଅସୁବିଧାରୁ ମୁକ୍ତି ଦେବ, ତାଙ୍କୁ ଭଲ ପାନୀୟ ଜଳ ଦେବ, ଏ ପରିବେଶ ବିଷାକ୍ତ ପରିବେଶରୁ ମୁକ୍ତି ଦେବ, ରାସ୍ତାଘାଟର ସମସ୍ୟାକୁ ଦୂର କରିବ ଏବଂ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଅତି ଶୀଘ୍ର ଆରମ୍ଭ କରିବ।
ଦେଖନ୍ତୁ, ଆପଣମାନେ ଆଜି ପରିଲକ୍ଷିତ କରିପାରୁଥିବେ କେମିତି ସମସ୍ତ ଜନସାଧାରଣଙ୍କର ଉତ୍କୃଷ୍ଟ ସମର୍ଥନ। ଆଉ ଆମେ ସବୁ ବୁଥ, ପ୍ରତ୍ୟେକ ବୁଥ, 201 ବୁଥରେ, ପ୍ରତ୍ୟେକ ବୁଥରେ ଏଥର ତା କମିଟି କରିସାରିଛୁ ଏବଂ ପ୍ରତ୍ୟେକ ବୁଥ ମେମ୍ବର କରିସାରିଛୁ ଏବଂ ପ୍ରଗମନ ଜରିଆରେ ଯେଉଁଟା ଆମ ପାର୍ଟି ତରଫରୁ ଥିଲା, ତା ଜରିଆରେ ବି 2200ରୁ 2500 ଖାଲି ମେମ୍ବର ଅଛନ୍ତି। ତେଣୁ ସବୁ ପ୍ରକାର ପ୍ରୟାସ କରାଯାଇଛି। ଅଧିକା ମଧ୍ୟ ଭାଇମାନେ, ଅଧିକା ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ମଧ୍ୟ ସମସ୍ତେ କରିଛନ୍ତି। ସମସ୍ତଙ୍କର ସହଯୋଗରେ ସାରା ତାଳଚେରରେ ଗୋଟେ ଜନମତ ସୃଷ୍ଟି ହେଇଛି। ଆଉ ବିଜେଡି ବିଜେପି ସରକାରର ଯେଉଁ ପ୍ରକାର ତାଳଚେରରେ ବ୍ରିଟିଶ ରାଜ ସରକାର ଚାଲିଛି, ଆପଣମାନେ ଅନୁମାନ କରୁଥିବେ। ପ୍ରତ୍ୟେକ କ୍ଷେତ୍ରରେ ଏଠି ଖଣି ଖାଦାନରେ ନିଯୁକ୍ତିର କଥାଟିଏ ହଉ, ପ୍ରାଇଭେଟ କମ୍ପାନୀରେ ନିଯୁକ୍ତିଟିଏ ହଉ, କିମ୍ବା କୌଣସି ଏମସିଏଲର ନିଯୁକ୍ତି ଗୋଟେ ହଉ, ବା ଜମି ବାଡ଼ି ହରେଇ ଲୋକ ବିସ୍ଥାପିତ ହୋଇ ଜମି ଜାଗା ଖଣ୍ଡେ ପାଉନାହାନ୍ତି, ସେମାନେ ଯାଯାବର ଜୀବନ ଯାପନ କରୁଛନ୍ତି। କୋଉଠି ଯାଇ କୋଉ ପାହାଡ଼ ତଳେ, କୋଉ ଜଙ୍ଗଲ ପାଖରେ ସେଠି ଯାଇ ବସବାସ କରୁଛନ୍ତି, ଜାଗାଟିଏ ନାହିଁ। ଆଉ ତାଳଚେର ଲୋକଙ୍କୁ ଥଇଥାନର ସୁବିଧା କିଛି କରାଯାଉନି, ଜମି ବାଡ଼ି ସେମାନଙ୍କୁ ଲୁଟା ଚାଲିଛି। ଆଉ ବାହାର ଲୋକଙ୍କୁ ଆଣି ଏଠି ଦି ସରକାର, ବିଜେଡି ଆଉ ବିଜେପି ଦି ଜଣ ଯାକ ଆଣି ବାହାର ଲୋକଙ୍କୁ ଏଠି ଏମ୍ପ୍ଲୟମେଣ୍ଟ କରୁଛନ୍ତି ଏବଂ ଲୋକ ତାଳଚେରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଆଉ ତାଳଚେରର ମୁଖ୍ୟ ସମସ୍ୟା ହେଲା ମେଡିକାଲ କଲେଜ। ଆଜି ପର୍ଯ୍ୟନ୍ତ ବିଜେଡି ବିଜେପିର ଯୋଉ ଛକା ପଞ୍ଝା ରାଜନୀତିରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ଟିକେ ତାଳଚେରବାସୀ ପାଇପାରିଲେନି। ଆଉ ସବୁଠୁ ଆହୁରି ବଡ଼ ମୁଦ୍ଦା ହେଲା ପବିତ୍ର ମା ହିଙ୍ଗୁଳାଙ୍କ ମନ୍ଦିର। ଏତେ କୋଟି କୋଟି ଟଙ୍କା ତାଳଚେରବାସୀ ଦେଇଛନ୍ତି, କିନ୍ତୁ ଏ ମନ୍ଦିର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲାନି। ଆପଣମାନେ ଦେଖୁଥିବେ ତାରାତାରିଣୀ ମନ୍ଦିର, ଅନ୍ୟ ମନ୍ଦିର କେତେ ଡେଭଲପମେଣ୍ଟ। ଆମ ମା ହିଙ୍ଗୁଳାଙ୍କର ଖଡ଼ି ଖାଦାନ ଯୋଉଠି ହଜାର ହଜାର କୋଟି ଟଙ୍କା ଆସୁଛି ରୟାଲିଟି, ଏଠି ଜଳିବା କଥା ମା ହିଙ୍ଗୁଳାଙ୍କ ମନ୍ଦିର। ଏଠି ମା ହିଙ୍ଗୁଳାଙ୍କ ମନ୍ଦିର ସେ ରଡ କଳଙ୍କି ଖାଇଲାଣି, ଆପଣମାନେ ଅନୁମାନ କରିପାରୁଥିବେ, ତାଳଚେରବାସୀ ଉପଭୋଗ କରିପାରୁଥିବେ। ଆଉ ଗୁଡ଼ାଏ ସମସ୍ୟା, ଯେଇ ପାନୀୟ ସମସ୍ୟା, ଜଳର ସମସ୍ୟା, ରାସ୍ତା ସମସ୍ୟା, ଡେଲି ଦୈନନ୍ଦିନ ବାଙ୍କ ଧରା ଥରେ ଆକ୍ସିଡେଣ୍ଟ ହେଉଛି, ଶହ ଶହ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଦେଖୁଥିବେ। ଧୂଳି ଧୂଆଁରେ ତାଳଚେର ଟାଉନବାସୀ, ତାଳଚେରବାସୀ ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ କ୍ଷେତ୍ରରେ ତାଳଚେରବାସୀ, ମୁଁ ତ କହିବି 30 ବର୍ଷ ହେଲା ବିଜେଡି ବିଜେପି ତାଳଚେରକୁ ଲୁଟିଛନ୍ତି ଏବଂ ତାଳଚେରବାସୀକୁ ହତାଦର କରିଛନ୍ତି, କୌଣସି ପ୍ରକାର କାମ କରିନାହାନ୍ତି। ତାଳଚେରରେ କାମ ଜିରୋ, କେବଳ ଲୁକିଛି ଲୁଟତରା ସରକାର ଚାଲିଛି ଏଠି। ନିଶ୍ଚିତ ଏଠି ଆମର ବିଜେଡି ସହିତ ଏଠି ଲଢ଼େଇ ହେବ। ଆମେ ତ୍ରିମୁଖୀ ଭାବୁଥିଲୁ, କିନ୍ତୁ ନିଶ୍ଚିତ ଆମର ଲଢ଼େଇ ବିଜେଡି ସହିତ ହେବ। କିନ୍ତୁ ତାଳଚେରବାସୀ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି, ଏଠି କଂଗ୍ରେସର ଏମପି କ୍ୟାଣ୍ଡିଡେଟକୁ ଆଉ ଏମଏଲଏ କ୍ୟାଣ୍ଡିଡେଟକୁ ବିପୁଳ ସଂଖ୍ୟାରେ ଭୋଟ ଦେଇବୁ।